ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଟୋକନ ବିରୋଧରେ ତାତିଲେ ଚାଷୀ, ଶୀଘ୍ର ପ୍ରତ୍ୟାହାର ଦାବି କରି ସମ୍ବଲପୁରର ଚାରି ବିଧାୟକଙ୍କ ଘର ଆଗରେ ଧାନ ରଖି ଧାରଣା। ବରଗଡ଼ ଜିଲ୍ଲାପାଳଙ୍କ ଅଫିସରେ ଠୁଙ୍କିଲେ ତାଲା। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, କୃଷକଙ୍କ ହିତରେ ଟୋକନ ବ୍ୟବସ୍ଥା। ରାଜ୍ୟରେ ଗଞ୍ଜେଇ ଚାଷକୁ ମିଳିବ ନାହିଁ ଅନୁମତି, ଉଚ୍ଚସ୍ତରୀୟ ବୈଠକ ପରେ ଅବକାରୀ ସଚିବଙ୍କ ସୂଚନା। ନିଶା ବିରୋଧୀ ସଂଗଠନର ସ୍ୱାଗତ, ହେଲେ ଗଞ୍ଜା ଚାଷ ସପକ୍ଷରେ ଯୁକ୍ତି ବାଢ଼ି ନିଷ୍ପତ୍ତିକୁ ଦୂରଦୃଷ୍ଟିହୀନ ବୋଲି କହିଲେ ତଥାଗତ ଶତପଥୀ। ପାନୀୟ ଜଳ ଯୋଗାଣ ବାସ୍ତବତାର ଗୁମର ଖୋଲି ସରକାରଙ୍କୁ ଘାଇଲା କଲେ ଶାସକ ସଭ୍ୟ।
ଖାଲି ନବୀନବାବୁଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ ନାହିଁ।
ନବୀନଙ୍କ ନାଁ ନେଇ କେତେ ଦିନ ପାର ହେବ ବୋଲି ବିଭାଗୀୟ ମନ୍ତ୍ରୀଙ୍କୁ ମହାରଥୀଙ୍କ କଟାକ୍ଷ। ସଂସଦରେ ବିଜେଡିକୁ କାହିଁକି ପ୍ରଶଂସା କଲେ ମୋଦି, ତାକୁ ନେଇ ବଢୁଛି ଚର୍ଚ୍ଚା। ବିଧାନସଭାରେ ମଧ୍ୟ ଉଠିଲା ପ୍ରସଙ୍ଗ, ଛିଗୁଲେଇଲେ ସାଲୁଜା, କଟାକ୍ଷ କଲେ ବିଷ୍ଣୁ। ଅମର କହିଲେ ବିରୋଧୀ ଦଳରେ ଥାଇ ମଧ୍ୟ ଶୃଙ୍ଖଳା ପାଇଁ କରିଛନ୍ତି ପ୍ରଶଂସା। କେତେ ସୁରକ୍ଷିତ ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡ଼ା ମରାମତି ଏବଂ ସଂରକ୍ଷଣକୁ ନେଇ ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ଅସନ୍ତୋଷ ପରେ ଏଏସ୍ଆଇର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ। ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ କଡ଼ା ପ୍ରସ୍ତାବ ପରେ ଉଚ୍ଚ ନ୍ୟାୟାଳୟଙ୍କର ଜବାବ ତଲବ। ଜାନୁଆରୀରୁ ମୋ ସରକାର ଅଧୀନକୁ ଆସିବ ଅଗ୍ନିଶମ ବିଭାଗ। ଫାୟାର ସେଫ୍ଟି ପ୍ରମାଣପତ୍ର ପାଇଁ ଆଉ ଯିବାକୁ ହେବନି ନିର୍ଦ୍ଦେଶାଳୟ। କ୍ଷେତ୍ର କର୍ମଚାରୀଙ୍କ ଅନୁମତି ପରେ 18 ଦିନରେ ମିଳିବ ସାର୍ଟିଫିକେଟ୍। 2020 ଏପ୍ରିଲରୁ ସମ୍ପୂର୍ଣ୍ଣ ଅନଲାଇନ୍। ଏବଂ ଏମ୍ଏନ୍ଏମ୍ ପ୍ରତିଷ୍ଠାତା ତଥା ଅଭିନେତା କମଲ ହାସନଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ। ସେଞ୍ଚୁରିଆନ ୟୁନିଭର୍ସିଟିର ସମାବର୍ତ୍ତନ ସମାରୋହରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ନବୀନଙ୍କୁ ଭେଟିଥିଲେ କମଲ ହାସନ। ଖରିଫ ଧାନ କିଣା ଲାଗି ଟୋକନ ବ୍ୟବସ୍ଥା ବିରୋଧରେ ପୁଣି ତାତିଲେ ପଶ୍ଚିମ ଓଡ଼ିଶାର ଚାଷୀ। ଆଜି ସମ୍ବଲପୁର ଏବଂ ବରଗଡ଼ରେ ଚରମ ସୀମାରେ ଆସି ପହଞ୍ଚିଥିଲା ଚାଷୀ ଅସନ୍ତୋଷ। ଟୋକନ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ସମ୍ବଲପୁର ଜିଲ୍ଲାର ଚାରିଜଣ ବିଧାୟକଙ୍କ ଘର ଆଗରେ ଧାନ ବସ୍ତା ରଖି ଏବଂ ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇ ଅସନ୍ତୋଷ ଝାଡ଼ିଛନ୍ତି ଚାଷୀ। ଚେତାବନୀ ଦେଇଛନ୍ତି ଯେ ଟୋକନ ସିଷ୍ଟମ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଆହୁରି ତେଜିବ।
ସମ୍ବଲପୁରରେ ଜୟନାରାୟଣ ମିଶ୍ର, ରେଢ଼ାଖୋଲରେ ରୋହିତ ପୂଜାରୀ, ରେଙ୍ଗାଳିରେ ନାଉରୀ ନାୟକ ଓ କୁଚିଣ୍ଡାରେ କିଶୋର ନାୟକ। ସମ୍ବଲପୁର ଜିଲ୍ଲାର ଏ ଚାରି ବିଧାୟକଙ୍କ ଘର ଆଗରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ଧାନ କିଣା ପାଇଁ ଟୋକନ ବ୍ୟବସ୍ଥାକୁ ବିରୋଧ କରି ତୁରନ୍ତ ଏହାର ପ୍ରତ୍ୟାହାର ଦାବିରେ ଦିନତମାମ ଏମିତି ତାତିଥିଲେ ଚାଷୀ। ଆନ୍ଦୋଳନ ପ୍ରଥମେ ଆରମ୍ଭ ହୋଇଥିଲା ରେଙ୍ଗାଳି ବିଧାୟକଙ୍କ ଧନୁପାଲି ସ୍ଥିତ ବାସଭବନ ଆଗରେ। ଟ୍ରାକ୍ଟରରେ ଧାନ ଆଣି ନାରା ଦେଇଥିଲେ ଚାଷୀ ଓ କୃଷକ ନେତା। ଏହାପରେ ରୋହିତ ପୂଜାରୀଙ୍କ ସାକ୍ଷୀପଡ଼ା କଲୋନୀ ସ୍ଥିତ ଘର ଓ ଜୟନାରାୟଣ ମିଶ୍ରଙ୍କ ନନ୍ଦପଡ଼ା ବାସଭବନ ସହ କିଶୋର ନାୟକଙ୍କ ଘର ଆଗରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ।
ଧାନ ବିକ୍ରିର ଯେନ୍ ବ୍ୟବସ୍ଥା କରିଛନ୍ ସେଟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଏ। ସେଥିର୍ଲାଗି ଆମେ ପ୍ରସ୍ତୁତ ନୁହଁ ଧାନ ବିକ୍ରି କରବାର୍ ଲାଗି। ଆମେ ସବୁ ରାଜରାସ୍ତାରେ ସରକାରଙ୍କର ଧାନ ଗଦେଇ ଦେବୁ। ସରକାର କେମିତି ହିସାବରେ ସେ ଧାନ କିଣିବେ, କେମିତି ହିସାବରେ ନେଇକିରି ଆମକୁ ପଇସା ଦେବେ, ସେ ସରକାର ବୁଝିବେ।
ସେମାନେ ଆମର ଜନପ୍ରତିନିଧି ଆନ୍, ସେମାନେ ଯେନ୍ ବି ଦଳରେ ରହୁ, କିନ୍ତୁ ଆଜି ସେମାନେ ଚୁପ୍ କାଁ କରିବେ? ଜିଲ୍ଲାପାଳ ତାପରେ ବିଧାୟକ, ତଥାପି ଯଦି ସରକାର ନାଇଁ ଶୁଣିଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନର ସୂତ୍ରପାତ ହେବା।
ବରଗଡ଼ ଜିଲ୍ଲାରେ ବି ଟୋକନ ବ୍ୟବସ୍ଥାକୁ ବିରୋଧ କରି ତୀବ୍ର ହୋଇଛି ଆନ୍ଦୋଳନ। ଗତକାଲି ଅତାବିରା ତହସିଲ ଅଫିସ ଘେରାଉରୁ ଆରମ୍ଭ ହୋଇଥିବା ଚାଷୀ ଆନ୍ଦୋଳନ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବ୍ୟାପିଥିଲା। ଅଫିସ ଭିତରେ ଆନ୍ଦୋଳନରତ ଚାଷୀ ଧସେଇ ପଶି ମୁଖ୍ୟ ଫାଟକରେ ତାଲା ଲଗାଇଥିଲେ। କିଛି ସମୟ ପାଇଁ ସେଠାରେ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ପରେ ଜିଲ୍ଲା ଯୋଗାଣ ବିଭାଗ ଅଫିସରେ ବି ତାଲା ପକାଇଥିଲେ ଉତ୍ତ୍ୟକ୍ତ ଚାଷୀ। ସରକାର ଟୋକନ ବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ତାହେଲେ ଆମେ ସିଏସ୍ଓ ଅଫିସରେ ଓ ଡିଆର୍ ଅଫିସରେ ତାଲା ପକାଇଲୁ। ଜିଲ୍ଲାପାଳକୁ ନେଇଥିଲୁ, ସେ ଜିଲ୍ଲାପାଳ ନାନ କହିଲେ ସେନି ବି ଆମେ ଏଇନୁ ତାଲା ପକେଇ ନେଇଛୁ ଜିଲ୍ଲାପାଳ ଅଫିସରେ। और ଆଗାମୀ ଦିନରେ ଆମେ ଉଗ୍ର ଆନ୍ଦୋଳନ ହେବା ଲାଗି ପ୍ରସ୍ତୁତ ହେଉଛୁ।
ଚାଷୀମାନଙ୍କର ମୁଖ୍ୟ ଦାବି ହେଲା ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ। ସେମାନେ ଉଚ୍ଛେଦ ହେଲେ ସେମାନେ ସୁରୁଖୁରୁରେ ଧାନ ବିକିବେ ବୋଲି ଦାବି କରୁଛନ୍ତି।
ଖରିଫ ଧାନ କିଣା ଲାଗି ସରକାରଙ୍କ ଟୋକନ ସିଷ୍ଟମକୁ ବିରୋଧ କରି ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାରେ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି। Bureau report, OTV.
ଏପଟେ ଧାନ କିଣାରେ ରାଜ୍ୟ ସରକାର ବିଫଳ ଶୀର୍ଷକ ମୁଲତବୀ ନୋଟିସ୍ ଉପରେ ବିଧାନସଭାରେ ହୋଇଛି ସରଗରମ ଆଲୋଚନା। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ବର୍ତ୍ତମାନର ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ପୂର୍ବ ବ୍ୟବସ୍ଥାକୁ ଲାଗୁ କରିବାକୁ ଦାବି କରିଛନ୍ତି ବିରୋଧୀ। ଏହା ସହିତ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିକୁ ଧାନ କିଣାର କ୍ଷମତା ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଅଭାବୀ ଧାନ ବିକ୍ରି, ଦଲାଲ ବ୍ୟବସ୍ଥା, ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ ସବୁକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସିଧା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ମନ୍ତ୍ରୀଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ସରକାର କାଠଗଡ଼ାରେ ଛିଡ଼ା ହୋଇଛନ୍ତି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ହିତ ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ସେପଟେ ଲୋକସଭାରେ ମଧ୍ୟ ଆଜି ଫସଲ ବୀମା ଆଇନକୁ ନେଇ ପ୍ରଶ୍ନ ଉଠାଇଥିଲେ ବରଗଡ଼ର ସାଂସଦ ସୁରେଶ ପୂଜାରୀ। ରାଜ୍ୟରେ ଫସଲ ବୀମା ଆଇନ ବାଟବଣା ହୋଇଛି ଏବଂ କ୍ରପ୍ କଟିଂ ରିପୋର୍ଟ ଅନୁସାରେ କମ୍ପାନୀମାନେ କ୍ଷତିପୂରଣ ଦେବାକୁ ଅନିଚ୍ଛା ପ୍ରକାଶ କରୁଥିବାର ସେ ଦର୍ଶାଇଥିଲେ।
समय प्रोक्योरमेंट चल रहा है तो रास्ते में बैठे गया साल का अभी तक उनको कंपेंसेशन नहीं मिला है।
ଫଳରେ ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଥିବା ସେ କହିଥିଲେ। ସମସ୍ୟାର ସମାଧାନ କରିବା ଲାଗି ପ୍ରତ୍ୟେକ ଜିଲ୍ଲାରେ ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରିଛନ୍ତି ସୁରେଶ ପୂଜାରୀ।
अटल बिहारी वाजपेयी जी जब प्रधानमंत्री थे उस समय ये स्कीम शुरू हुआ था।
ଆପଣ ନିଷ୍ପତ୍ତି କରିଥିଲେ 15 ତାରିଖରୁ ଧାନ କିଣିବେ, ଜିଲ୍ଲା କମିଟି ନିଷ୍ପତ୍ତି କରିଥିଲା 15 ତାରିଖରୁ ଧାନ କିଣିବେ, ଆପଣ କାହିଁକି ଟୋକନ ତା ଆଗରୁ ଦେଲେ ନାହିଁ? ତାର ସେ ଉତ୍ତର ଦେଲେ ନାହିଁ। ଅତଏବ ଉତ୍ତର ଅତି ନୈରାଶ୍ୟଜନକ।
ଟୋକେନ୍ ବ୍ୟବସ୍ଥା ଯେଉଁ କରାହେଇଛି ସେଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଧାନ ବିକ୍ରି ହେଇପାରୁନାହିଁ। ତ ଆଜି ଯେଉଁ ଆଲୋଚନାରେ ମନ୍ତ୍ରୀ ଉତ୍ତର ଦେଲେ, ଏଇଟା କୌଣସି ସତ୍ୟତା ନାହିଁ।
ଛୋଟ ଚାଷୀ, ମଧ୍ୟମ ଚାଷୀ ତାଙ୍କର ହକ୍ ମିଳିବା ପାଇଁ, ତାଙ୍କର ଉଚିତ ମୂଲ୍ୟ ମିଳିବା ପାଇଁ ତାକୁ ଡିଜିଟାଇଜ୍ କରାଯାଇକି ଆମେ ଟୋକେନ୍ ଇସ୍ୟୁ କରୁଛୁ। ଟୋକେନ୍ ଇସ୍ୟୁ ସେଇ ପ୍ୟାକ୍ସରୁ ହେଉଛି। ଟୋକେନ୍ ପହଞ୍ଚି ସାରିଲାଣି, କେତେ ଟୋକେନ୍ ପହଞ୍ଚିଛି ତାର ରେକର୍ଡ ମଧ୍ୟ ମୁଁ ଆଜି ଦେଲି।
ଓଡ଼ିଶାରେ ଫସଲ ବୀମା ଆଇନଟା ସମ୍ପୂର୍ଣ୍ଣ ଭାବରେ ବାଟବଣା। କ୍ରପ୍ କଟିଂ ରିପୋର୍ଟ ଅନୁସାରେ କମ୍ପାନୀମାନେ କ୍ଷତିପୂରଣ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସାରା ଓଡ଼ିଶାରେ ଏବଂ ମୁଖ୍ୟତଃ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ପ୍ରଭୃତି ଜିଲ୍ଲାରେ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି ଯେ ବିଗତ ବର୍ଷର କ୍ଷତିପୂରଣ ମଧ୍ୟ ପାଇନାହାନ୍ତି। ଆଜି ଶୂନ୍ୟ କାଳରେ ଲୋକସଭାରେ ସେ ପ୍ରଶ୍ନ ମୁଁ ଉଠେଇଲି।
ରାଜ୍ୟରେ ଗଞ୍ଜେଇ ଚାଷ ପାଇଁ ମିଳିବ ନାହିଁ ଅନୁମତି। ଲୋକସେବା ଭବନରେ ଅବକାରୀ ବିଭାଗର ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅବକାରୀ ସଚିବ। କହିଛନ୍ତି ଯେ ଔଷଧୀୟ ଗୁଣ ଯୋଗୁଁ ଗଞ୍ଜେଇର ଆଇନସିଦ୍ଧ ଚାଷ ପାଇଁ ଆସିଥିବା ପ୍ରସ୍ତାବକୁ ଖାରଜ କରିଦିଆଯାଇଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ନିଶା ବିରୋଧୀ କର୍ମୀ ସ୍ୱାଗତ କରିଥିବା ବେଳେ ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ କିନ୍ତୁ ଗଞ୍ଜେଇ ଚାଷ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
କେଉଁଠି ନିଆଁ ଲଗେଇ ଜାଳି ଦିଆଯାଉଛି ତ କେଉଁଠି କାଟି ନଷ୍ଟ କରାଯାଉଛି ଏକର ଏକର ଜମିର ଗଞ୍ଜେଇ ଗଛ। କନ୍ଧମାଳଠୁ ନେଇ ଅନୁଗୁଳ, ମାଲକାନଗିରିଠୁ ନେଇ ଗଜପତି, ବିଶେଷ କରି ମାଓପ୍ରବଣ ଅଞ୍ଚଳରେ ନକ୍ସଲଙ୍କ ଆୟର ପ୍ରମୁଖ ଉତ୍ସକୁ ସମୂଳେ ନାଶିବାକୁ ବର୍ଷ ତମାମ ଚାଲୁଛି ଅବକାରୀ ଧରପଗଡ଼ ଚଢ଼ାଉ। ସ୍ୱାସ୍ଥ୍ୟ ପ୍ରତି ଖରାପ ପ୍ରଭାବ ଦୃଷ୍ଟିରୁ ପ୍ରାୟ ପ୍ରତିଦିନ ବେଆଇନ ଚାଲାଣ ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ ସାଙ୍ଗକୁ ଗଞ୍ଜା ମାଫିଆ ଗିରଫ ବି ହେଉଛନ୍ତି। ଆଉ ଏତେ ସବୁ ଭିତରେ ଔଷଧ ତିଆରି ଲକ୍ଷ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ଦେବାକୁ ପ୍ରସ୍ତାବ ଆସିଥିଲା। ତା ଉପରେ ଲୋକସେବା ଭବନରେ ଅବକାରୀ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବି ବସିଥିଲା। ହେଲେ ବୈଠକ ଶେଷରେ ଅବକାରୀ ସଚିବ କହିଛନ୍ତି, ଆଇନ ବିଭାଗ ଏ ପ୍ରସ୍ତାବକୁ ଖାରଜ କରିଛି। ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ଦିଆଯିବ ନାହିଁ।
ବେଳେ ବେଳେ ପ୍ରସ୍ତାବ ଆସେ, ଆଗରୁ ବି ଆସିଥିଲା। ଆମେ ଆଗରୁ ମଧ୍ୟ ଆମେ ଲକୁ ଏଟା ରେଫର କରିଥିଲୁ whether this can be permitted. ଏଟା ଆମର ଯେ ଏବେ ଲ ରୁଲରେ ଯେ ପ୍ରେଜେଣ୍ଟ ପୋଜିସନ ଅଛି, ଲ ଡିପାର୍ଟମେଣ୍ଟର ବି ଓପିନିଅନ ଅଛି, ଆମେ ପ୍ରସ୍ତାବ ଯେହେତୁ ଆମେ ରିଜେକ୍ଟ କରୁଛୁ କ୍ୟୁଁକି ଆମ ପାଖରେ ପ୍ରୋଭିଜନ ନାହିଁ ସେ ଟାଇପର ଲିଗାଲି କରିବା ପାଇଁ।
ଏପଟେ ଗଞ୍ଜେଇ ଚାଷକୁ ଅନୁମତି ଦିଆ ନଯିବା ନେଇ ସରକାରଙ୍କ ନିଷ୍ପତ୍ତି ଦୂରଦୃଷ୍ଟିହୀନ ବୋଲି କହି ଗଞ୍ଜେଇ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ଗଞ୍ଜେଇର ଅନେକ ଲାଭଦାୟକ ଦିଗ ଥିବାରୁ ରାଜ୍ୟ ସରକାର ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେବା ଦରକାର, ଆଇନରେ ସଂଶୋଧନ ଆଣି ଅନୁମତି ଦେବା ଉଚିତ ବୋଲି କହିଛନ୍ତି ତଥାଗତ। ତେବେ ନିଶା ବିରୋଧୀ ସଂଗଠନ କିନ୍ତୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଖାଲି ଗଞ୍ଜେଇ ଚାଷ ନୁହେଁ, ରାଜ୍ୟରେ ମଦକୁ ବି ବ୍ୟାନ୍ କରାଯିବା ଦରକାର ବୋଲି କହିଛନ୍ତି।
ଗଞ୍ଜେଇ ବା ମ୍ୟାରିୱାନା, ହେମ୍ପ, କ୍ୟାନାବିସ୍ ଏହାର ଅନେକ ଲାଭଦାୟକ ଦିଗ ରହିଛି। ଏଥିରୁ ବହୁତ ଔଷଧୀୟ ଜିନିଷ ତିଆରି ହେଇପାରେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଦୂରଦୃଷ୍ଟିହୀନତା ଯେ ଆମ ସରକାର ୟାକୁ, ଆମ ରାଜ୍ୟ ସରକାର ୟାକୁ ମନା କରୁଛି, ଉତ୍ତରାଖଣ୍ଡ ସରକାର ୟାକୁ ଆଲାଉ କରିସାରିଲାଣି।
ଓଡ଼ିଶାରେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, ଆଉ ଇଏ ଯେଉଁ ପ୍ରସ୍ତାବ ଉଠୁଛି ସେ ପ୍ରସ୍ତାବକୁ ଅନୁପାଳନ ନ କରିବା ପାଇଁ, ସେଇଟା ଏକ ଆଇନ ବିଭାଗର ଗୋଟେ ଭଲ ମତ। ଗଞ୍ଜେଇ ସହିତ ସମ୍ପୂର୍ଣ୍ଣ ନିଶା ନିବାରଣ ମଦକୁ ଯଦି ଦମନ କରାଯାଇପାରିବ, ତାହେଲେ ଓଡ଼ିଶା ଏକ ସୁନାର ରାଜ୍ୟ ହୋଇପାରିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପାଇପ୍ ଯୋଗେ ପିଇବା ପାଣି ଯୋଗାଣର ବାସ୍ତବତାକୁ ନେଇ ସରକାରଙ୍କୁ ନିଶାନା କରିଛନ୍ତି ଖୋଦ୍ ଶାସକ ବିଧାୟକ। ସରକାରଙ୍କ କଥା ଏବଂ କାମରେ ଫରକକୁ ନେଇ ବର୍ତ୍ତମାନର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଏମିତିକି ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ ମଧ୍ୟ ନିଜ ଅଞ୍ଚଳର ଉଦାହରଣ ଦେଇ ସରକାରଙ୍କ କଥା ଏବଂ କାମର ପ୍ରମାଣ ରଖିଥିଲେ। ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ 2020 ମସିହା ସୁଦ୍ଧା ସବୁ ସହରରେ ଏବଂ 2024-25 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବେ ସରକାର।
ବୌଦ୍ଧ ବଘିଆପଡ଼ା ପଞ୍ଚାୟତର ପାନୀୟ ଜଳ ସମସ୍ୟା ଦୂର ପାଇଁ 13 ବର୍ଷ ତଳେ ଏଠି ଆରମ୍ଭ ହୋଇଥିଲା ସ୍ୱଜଳ ଧାରା ପ୍ରକଳ୍ପ। ହେଲେ ଠିକାଦାର ଓ ସରକାରୀ ବାବୁଙ୍କ ମନମୁଖୀ କାମ ପାଇଁ ଅଧାରେ ଅଟକିଗଲା ପ୍ରକଳ୍ପର କାମ। ଏବେ ପୁଣି ବସୁଧା ଯୋଜନାରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇବାକୁ ଆରମ୍ଭ ହୋଇଛି କାମ, ହେଲେ ମନ୍ଥର ଗତିରେ ଚାଲିଛି।
ଆମ ଏଠି ପ୍ରକଳ୍ପ ହେଇଥିଲା, ହେଲେ ଆରମ୍ଭରୁ ହିଁ ବନ୍ଦ ହେଇଯାଇଛି ଆଉ ବହୁତ ବହୁତ ଅସୁବିଧା ପାଉଛୁ। ଆଉ ମିନିମମ୍ ତ ନଳକୂଅରେ ଆସିଲେ ଘଣ୍ଟେ ଅଧା ଘଣ୍ଟା ହିଁ ଜଗିବାକୁ ପଡୁଛି।
ବଘିଆପଡ଼ାର 13 ବର୍ଷ ହେଲା ତାଙ୍କର ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଚାଲୁଛି, ସେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଲୋକେ ପାଣି ପାଇପାରୁନାହାନ୍ତି 13 ବର୍ଷ।
ବିଧାନସଭାରେ ଆଜି ବଘିଆପଡ଼ାରେ ସରକାରଙ୍କର ପାନୀୟ ଜଳ ପ୍ରକଳ୍ପର ଗୁମର ଖୋଲିଛନ୍ତି ପୂର୍ବତନ ବାଚସ୍ପତି ତଥା ସ୍ଥାନୀୟ ବିଧାୟକ ପ୍ରଦୀପ ଅମାତ। 13 ବର୍ଷ ପରେ ବି ଯୋଜନା ବାସ୍ତବ ରୂପ ନେଇପାରୁନି ବୋଲି କହି କ୍ଷୋଭ ପ୍ରକାଶ କରିଥିଲେ ପ୍ରଦୀପ।
ଏଇ ସର୍ବହରା ବ୍ଲକର ପାଇପ୍ ୱାଟର ସପ୍ଲାଇ ତାର ଯେଉଁ ସର୍ଭେ, ବଘିଆପଡ଼ାର ଲୋକ ଆସିଥିଲେ, 13 ବର୍ଷ ହେଲା ତାଙ୍କର ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଚାଲୁଛି, ସେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଲୋକେ ପାଣି ପାଇପାରୁନାହାନ୍ତି ସାର୍, 13 ବର୍ଷ ସାର୍। ତେଣୁ ସେ ସମ୍ପର୍କରେ କିଛି ତଥ୍ୟ ରଖିବେ କି ଏବଂ କେବେ ସୁଦ୍ଧା ସେ କାମ ହେବ?
13 ବର୍ଷ ହେଲାଣି ପ୍ରୋଜେକ୍ଟ ଚାଲିଛି, ସରୁନି। ତାକୁ 24 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି କ'ଣ ହେଇଛି କ'ଣ ନାହିଁ। 13 ବର୍ଷ ହେଲାଣି ଗୋଟେ ପ୍ରୋଜେକ୍ଟ ଚାଲିଛି, ସରୁନି, ଏ ତ ଆଶ୍ଚର୍ଯ୍ୟ କଥା। ତାକୁ ଆମେ ତୁରନ୍ତ ପଦକ୍ଷେପ ନେବୁ।
ପ୍ରଦୀପଙ୍କ ଠାରୁ ଦୁଇ ପାଦ ଆଗକୁ ଯାଇ ବିଭାଗୀୟ ମନ୍ତ୍ରୀଙ୍କୁ କଟାକ୍ଷ କରିଥିଲେ ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ବେଶ ପାରିବାର ଓ ଶ୍ରେଷ୍ଠ ମନ୍ତ୍ରୀର ପୁରସ୍କାର ପାଇଥିବା ମନ୍ତ୍ରୀ ନବୀନଙ୍କ ନାଁରେ କେତେଦିନ ଯାଏ ପାର ହେଉଥିବେ ବୋଲି କହି ଛିଗୁଲେଇଥିଲେ ମହାରଥୀ।
ଆପଣ କିପରି ପ୍ରେସ୍ ଷ୍ଟେଟମେଣ୍ଟ ଦଉଥିଲେ, ଆମେ ସବୁ ଗାଁକୁ ପାଇପ୍ ୱାଟର ସପ୍ଲାଇ, ଖାଲି ନବୀନବାବୁଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ ନାହିଁ।
ପ୍ରତାପଙ୍କ ପାଖରେ ବସିଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ବି ବିଶ୍ୱକଳା ମନ୍ତ୍ରୀ ବୋଲି କହିଥିଲେ ମହାରଥୀ।
ଆଜ୍ଞା, ଆପଣ ଅରୁଣ ବାବୁଙ୍କ ସାଥିରେ କୁହନ୍ତୁ, ସେ ବିଶ୍ୱ କଳାର ମନ୍ତ୍ରୀ, ଆପଣ ହେଉଛନ୍ତି ଶ୍ରେଷ୍ଠ ମନ୍ତ୍ରୀ।
କଂଗ୍ରେସ ବିଧାୟକ ମଧ୍ୟ ସରକାରଙ୍କର ପିଇବା ପାଣି ପ୍ରକଳ୍ପର ବାସ୍ତବତାକୁ ନେଇ ପ୍ରଶ୍ନବାଣରେ ଘାଇଲା କରିଥିଲେ। ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ, 2020ରେ ସବୁ ସହର ଓ 2024-25 ସୁଦ୍ଧା ସବୁ ଗାଁକୁ ପିଇବା ପାଣି ପହଞ୍ଚାଯିବ।
ଉତ୍ତର ଦେଲାବେଳେ ସଦାବେଳେ ଚିରାଚରିତ୍ର ଭାବରେ କହୁଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେବୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ତୁରନ୍ତ ପଦକ୍ଷେପର, ତୁରନ୍ତ କାର୍ଯ୍ୟାନୁଷ୍ଠାନର ସଂଜ୍ଞା କ'ଣ?
ସମସ୍ତ ସହରାଞ୍ଚଳରେ 2020 ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କ ଘରକୁ ଆମେ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବୁ। 2024-25 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣି ଯୋଗାଇ ଦେବୁ। ସମସ୍ତ ଘରକୁ ଆମେ ଡୋମେଷ୍ଟିକ୍ ହାଉସ୍ କନେକ୍ସନ୍ ମଧ୍ୟ ପିଇବା ପାଣିର ଯୋଗାଇ ଦେବୁ।
ବାସ୍ତବ କ୍ଷେତ୍ରରେ ଏ ଅଫିସର ମାନେ ଆପଣଙ୍କୁ ମିସଲିଡ୍ କରିଛନ୍ତି। କେତେ ଗାଁକୁ ପାଇପ୍ ଯୋଗାଣ ବିଭାଗରେ କୋଉ ଅଫିସର କେବେ ଯାଇଥିଲେ କି? ଶତକଡ଼ା 50 ଭାଗରୁ ଉର୍ଦ୍ଧ୍ୱ ଯୋଉ ପାଇପ୍ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି।
ରାଜ୍ୟର 47,366 ଗାଁରୁ ଏବେ ସୁଦ୍ଧା ସରକାର 19,504ଟି ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଉଛନ୍ତି ବୋଲି ବିଧାନସଭାରେ କହିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ବୌଦ୍ଧରୁ ଭାର୍ଜନ ପ୍ରଧାନ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିତ ପଙ୍କଜ ଓ ଓମକାରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାର୍ଲାମେଣ୍ଟରେ ବିଜେଡିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା ପରେ ସରଗରମ ଏବେ ରାଜ୍ୟ ରାଜନୀତି। ପୁଣି ଥରେ ଜୋର ଧରିଛି ବିଜେଡି ବିଜେପି ମଧୁର ସମ୍ପର୍କ ଚର୍ଚ୍ଚା। ଆଜି ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହାକୁ ନେଇ ବିଜେପିକୁ ଛିଗୁଲାଇଥିବା ବେଳେ ବିଜେଡି ବିଧାୟକ ଅମର ଶତପଥୀ ମୋଦିଙ୍କ ପ୍ରଶଂସା କଥା ଉଠାଇଥିଲେ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି ଯେ ମୋଦିଙ୍କ ପ୍ରଶଂସା ସାର୍ଟିଫିକେଟ୍ ନେଇ ବିଜେଡି ଗାଁ ଗାଁରେ ପ୍ରଚାର କରୁ।
एनसीपी और दूसरा बीजेडी, और किसी का नाम छूट जाए तो मुझे क्षमा करना, लेकिन मैं दो का उल्लेख कर रहा हूं। इन दोनों दलों की विशेषता देखिए, उन्होंने खुद ने डिसिप्लिन तय किया है कि हम वेल में नहीं जाएंगे।
ରାଜ୍ୟସଭାରେ ବିଜେଡିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା, ଆଉ ଏପଟେ ଓଡ଼ିଶାରେ ତାର ଇଫେକ୍ଟ। ଆଜି ବିଧାନସଭାରେ ଉଠିଥିଲା ଏହି ପ୍ରସଙ୍ଗ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହାକୁ ନେଇ ବିଜେପିକୁ ଛିଗୁଲାଇଥିଲେ। କହିଥିଲେ, ପ୍ରଧାନମନ୍ତ୍ରୀ ବିଜେଡିକୁ ପ୍ରଶଂସା କଲେ, କିନ୍ତୁ ଏଠି ବାଚସ୍ପତି ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦେଲେନି। ଗତକାଲି ଗୃହ ଚଳାଇ ଦେବୁନି ବୋଲି କହୁଥିଲେ, ଆଜି କିନ୍ତୁ ସୁନା ପିଲା ହୋଇ ବସିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ବିଜେଡି ଦଳ ଭଲ। ଆଜି ସାର୍, ଆଜି ସୁନା ପିଲା ଭଳିଆ ବସି ପଡ଼ିଲେ।
ଗୃହ ବାହାରେ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରି ପରୋକ୍ଷରେ ଉଭୟଙ୍କ ମଧ୍ୟରେ ଭିତିରି ସମ୍ପର୍କ ଥିବା କହିଥିଲେ ତାରା। ଶୂନ୍ୟକାଳରେ ବିଜେଡି ବିଧାୟକ ଅମର ଶତପଥୀ ମୋଦିଙ୍କ ପ୍ରଶଂସା ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ବିରୋଧୀ ଦଳ ହେବା ସତ୍ତ୍ୱେ ବିଜେଡିର ଶୃଙ୍ଖଳିତ ଆଚରଣକୁ ଦେଖି ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମୋଦିଙ୍କ ପ୍ରଶଂସା ସାର୍ଟିଫିକେଟ୍ ନେଇ ଗାଁ ଗାଁରେ ପ୍ରଚାର କରନ୍ତୁ ବୋଲି କହି ବିଜେଡିକୁ କଟାକ୍ଷ କରିଥିଲେ।
ଅମିତ ଶାହ ଫୋନ କରିଥିବେ, ତମେ ସାଇଲେଣ୍ଟଲି ଚୁପଚାପ ବିଧାନସଭା ଚଲ। ବିରୋଧୀ ଦଳ ନେତା ଖୁସି ତ, ଇଆଡ଼େ ନବୀନ ବାବୁ ଖୁସି, ଦିଟା ସଲାସୁତୁରା ଖୁସି, ଡିଲ୍ଟା ବି ଖୁସି।
ନିଶ୍ଚିତ ଭାବରେ ଭଲ କାମକୁ ସମସ୍ତେ ପ୍ରଶଂସା କରିବେ। ବିଜୁ ଜନତା ଦଳ ଭାରତବର୍ଷରେ ଏକ ବିରୋଧୀ ଦଳର ଭୂମିକା ନେଇଛି ଲୋକସଭାରେ ଏବଂ ରାଜ୍ୟସଭାରେ। ତା ସତ୍ତ୍ୱେ ମଧ୍ୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଅତି ଦୃଢ଼ ଭାବରେ ଉପସ୍ଥାପନ କରୁଛି, କିନ୍ତୁ କୌଣସି ଉଲ୍ଲଂଘନ କରୁନାହିଁ।
ଯଦି ବିଜୁ ଜନତା ଦଳ ଏଭଳି ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ, ତାହେଲେ ଇଏ ସାର୍ଟିଫିକେଟ୍ ନେଇ ଚାରିଆଡ଼େ ବୁଲି କୁହନ୍ତୁ ପ୍ରଧାନମନ୍ତ୍ରୀ ଆମକୁ ଏହା କହିଲେ। ଆମେ ତ ସେ କଥା ପ୍ରଧାନମନ୍ତ୍ରୀଙ୍କ କଥାରେ ଖୁସି, ତୁମେ ଖୁସି ତ, ଏଇ କଥା ମୁଁ କହିବି।
ତେବେ ଏସବୁ ଭିତରେ ବଡ଼ ପ୍ରଶ୍ନ, ବିଜେଡିକୁ ହଠାତ୍ କାହିଁକି ପ୍ରଶଂସା କଲେ ମୋଦି? ମହାରାଷ୍ଟ୍ର ସମୀକରଣକୁ ଦେଖି ଏନସିପିକୁ ପ୍ରଶଂସା କରିବା ଆଳରେ ବିଜେଡି ନାଁକୁ ଯୋଡ଼ିଦେଲେ କି, ନା ଏହା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି? ଚର୍ଚ୍ଚା ହେଉଛି, ବିଜେଡି ବିଜେପି ମଧ୍ୟରେ ସୁଧୁରୁଥିବା ସମ୍ପର୍କକୁ ଆଉ ଟିକେ ଆଗକୁ ନେବା, ରାଜ୍ୟସଭାରେ ବିଭିନ୍ନ ବିଲ୍ ପାସ୍ କରିବାରେ ବିଜେଡିର ସମର୍ଥନ ହାସଲ ଓ ଆଗକୁ ଓଡ଼ିଶାରେ 4ଟି ରାଜ୍ୟସଭା ପଦ ଖାଲି ହେଉଥିବାରୁ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ସିଟ୍ ହାତେଇବା ଆଶାରେ ମୋଦି ପ୍ରଶଂସା କାର୍ଡ ଖେଳିଛନ୍ତି। ଏହାବାଦ ବିଜେଡି ଏନ୍ଡିଏର ଅଂଶୀଦାର ଦଳ ଭଳି କ୍ରମାଗତ ମୋଦି ସରକାରକୁ ସମର୍ଥନ କରୁଥିବାରୁ ଏହା ପୁରସ୍କାର ବି ହୋଇଥାଇପାରେ।
ବର୍ତ୍ତମାନ ଏନ୍ଡିଏର ସିଧାସଳଖ ଅଂଶୀଦାର ନହେଲେ ମଧ୍ୟ ବିଜେଡି ଏକ ପ୍ରକାର ଫୁଲ୍ ଫ୍ଲେଜ୍ ସମର୍ଥନ କରୁଛି ଏନ୍ଡିଏକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ କାର୍ଯ୍ୟକ୍ରମକୁ। ସେ ଦୃଷ୍ଟିରୁ ଯେତେ ପାଖେଇ ଆସୁଛି ବିଜେଡି, ସେହି ପରିପ୍ରେକ୍ଷୀରେ ମୋଦିଙ୍କର ପ୍ରଶଂସା ଇଏ ଗୋଟେ ଭିନ୍ନ ରାଜନୀତିକୁ ଇସାରା ଦେଉଛି।
ମୋଦିଙ୍କ ସଜ ସଜ ପ୍ରଶଂସା ପରେ ଏବେ ରାଜ୍ୟ ବିଜେପି ବିଜେଡି ସରକାର ବିରୋଧରେ ଉଠାଉଥିବା ବିଭିନ୍ନ ପ୍ରସଙ୍ଗକୁ କିଭଳି ଆଗକୁ ନେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ଓମକାର ଓ ପଙ୍କଜଙ୍କ ସହ ଅତୁଲ୍ୟ ବାଉଦ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ଦୁଃଖ ପ୍ରକାଶ କରିଛନ୍ତି ବାଚସ୍ପତି। ଗତକାଲି ବିରୋଧୀ ଦଳ ନେତା ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ କହିବାକୁ ଆରମ୍ଭ କରିବା ମାତ୍ରେ ଗୃହ ମୁଲତବୀ କରିଥିବାରୁ ଆଜି ଦୁଃଖ ପ୍ରକାଶ କରିଥିଲେ ବାଚସ୍ପତି। ଏହାପରେ ଶୂନ୍ୟକାଳରେ ବିରୋଧୀ ଦଳ ନେତାଙ୍କୁ କହିବାକୁ ଅନୁମତି ଦେଇଥିଲେ। ସ୍ମିତାରାଣୀ ପ୍ରସଙ୍ଗରେ କହିବା ବେଳେ ସରକାରୀ ଦଳର ଜଣେ ଦବଙ୍ଗ ବିଧାୟକଙ୍କ ଭୂମିକା ପ୍ରତି ଅଙ୍ଗୁଳି ଉଠାଇ ପ୍ରଦୀପ୍ତ ପ୍ରଶ୍ନ କରିଥିଲେ ଯେ କାହା ଆଶୀର୍ବାଦରୁ ରୂପେଶଙ୍କ ରଙ୍ଗଶାଳାକୁ ଭଙ୍ଗାଯାଇନି, ସ୍ମିତାରାଣୀଙ୍କ ମୃତ୍ୟୁ କେମିତି ହେଲା ସେ କଥା ଜାଣିବାର ଅଧିକାର ସମସ୍ତଙ୍କର ରହିଛି ବୋଲି କହିଥିଲେ ବିରୋଧୀ ଦଳ ନେତା। ତା ସହିତ ପ୍ରଶ୍ନ ବି କରିଥିଲେ, ଯଦି ସ୍ମିତାରାଣୀ ଆତ୍ମହତ୍ୟା କରିଥିବା କୁହାଯାଉଛି ତାହେଲେ ରୂପେଶ କାହିଁକି ପୋଲିସକୁ ଖବର ଦେଇନଥିଲେ? ଘଟଣା ଦିନ ରୂପେଶଙ୍କ ଗେଷ୍ଟ ହାଉସ୍ରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦର ସଭ୍ୟ ଏବଂ ସମିତି ସଭ୍ୟଙ୍କୁ କାହିଁକି ମାମଲାରୁ ବାଦ୍ ଦିଆଗଲା ଏବଂ ରାମକୋ ଅଧିକାରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ପ୍ରଶ୍ନ କରିଥିଲେ ସେ। ତେବେ ଏନେଇ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ।
ମୁଁ ତ କହିଲା ସମୟରେ ବାଚସ୍ପତି ଭୁଲ କଲେ ସେ କ୍ଷମା ମାଗନ୍ତୁ ବୋଲି କହିନଥିଲି। ଦୁଃଖ ଜାଣିପାରିଲେ, ଭୁଲ କରିଛି ବୋଲି ଜାଣିପାରିଲେ। ସ୍ମିତାରାଣୀ ବିଶ୍ୱାଳ କଥା ସେଟା ମୁଁ ଗୃହରେ କହିଲି। ଆତ୍ମହତ୍ୟା ଲୋକ ଥିବା ସମୟରେ କେତେବେଳେ କେହି କରିପାରନ୍ତିନି। 5 ଜଣ ଲୋକ ଥିଲେ, ସେ ଲୋକ ଆତ୍ମହତ୍ୟା କଲା, କେହି ତାଙ୍କୁ ରକ୍ଷା କରିପାରିଲେ ନାହିଁ। ଏହା କେବେ ଆତ୍ମହତ୍ୟା ନୁହେଁ। ତେଣୁ 5 ଜଣ ଲୋକ ମିଶିକି ମାରିଛନ୍ତି।
କେତେ ସୁରକ୍ଷିତ ଉତ୍କଳୀୟ କାରିଗରଙ୍କର ଉତ୍କର୍ଷତା ବହନ କରୁଥିବା କୋଣାର୍କର ସୂର୍ଯ୍ୟ ମନ୍ଦିର, ଏହାର ମରାମତି ଏବଂ ସଂରକ୍ଷଣକୁ ନେଇ ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଅସନ୍ତୋଷ ପ୍ରକାଶ କରିବା ପରେ ଦାୟିତ୍ୱରେ ଥିବା ଏଏସ୍ଆଇର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ହାଇକୋର୍ଟ ଏଏସ୍ଆଇକୁ ଜବାବ ତଲବ କରିବା ସହିତ ଆସନ୍ତା ମାସକୁ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରିଛନ୍ତି। ବିଶେଷଜ୍ଞଙ୍କ ଘନ ଘନ ଗସ୍ତ, ବାରମ୍ବାର ସ୍ଥିତି ଅନୁଧ୍ୟାନ, ଦଫାକୁ ଦଫା ମରାମତି, ଏତେ ସବୁ ସତ୍ତ୍ୱେ ବିପଦମୁକ୍ତ ନୁହେଁ ବ୍ଲାକ୍ ପାଗୋଡା।
ଏହି ବିଶ୍ୱ ଐତିହ୍ୟର ମରାମତି ଏବଂ ସଂରକ୍ଷଣ କାମ ସନ୍ତୋଷଜନକ ନୁହେଁ ଏବଂ ଏଥିପାଇଁ ଆହୁରି ଅନେକ ସୁରକ୍ଷାମୂଳକ ପଦକ୍ଷେପ ନେବାକୁ ବାକି ଥିବା ଆମିକସ୍ କ୍ୟୁରି ହାଇକୋର୍ଟକୁ ଜଣାଇବା ପରେ ନାନାଦି ପ୍ରଶ୍ନ ଘେରରେ ଏଏସ୍ଆଇର ବର୍ଷ ବର୍ଷର କସରତ। ନିଜ ବିସ୍ତୃତ ରିପୋର୍ଟରେ ଆମିକସ୍ କ୍ୟୁରି ଦେଇଥିବା ପ୍ରସ୍ତାବ ଅନୁସାରେ ମନ୍ଦିର କାନ୍ଥର ଆଭ୍ୟନ୍ତରୀଣ ଅଂଶର ଗୁଣବତ୍ତା ଆକଳନ ପାଇଁ ବିଭିନ୍ନ ସ୍ଥାନର ପଥରର ପରୀକ୍ଷା କରାଯିବା, ଜଗମୋହନ ଭିତରକୁ ପ୍ରବେଶ ଉଦ୍ୟମ ସହିତ ଏହା ଭିତରେ ବାଲି ଭର୍ତ୍ତି ପ୍ରସଙ୍ଗରେ ପୁନର୍ବିଚାର ହେବା ଦରକାର। ନିୟମିତ ଭାବରେ ମନ୍ଦିରର ରାସାୟନିକ ସଫେଇ ଏବଂ ସଂରକ୍ଷଣ ବି ହେବା ଉଚିତ। ମନ୍ଦିର ଢାଞ୍ଚାରେ ଯେପରି ପାଣି ନ ଗଳେ ସେଥିପାଇଁ ସମସ୍ତ ଫାଟ ଏବଂ ଯୋଡ଼େଇକୁ ଭଲ ଭାବରେ ସିଲ୍ କରିବାକୁ ପରାମର୍ଶ ଦେଇଛନ୍ତି ଆମିକସ୍ କ୍ୟୁରି। ଏଥିସହିତ ସେନ୍ସର ବ୍ୟବସ୍ଥା ଥିବା ପମ୍ପ ସାହାଯ୍ୟରେ ମନ୍ଦିର ପରିସରରୁ ବର୍ଷା ଜଳ ନିଷ୍କାସନ ସମ୍ଭବ ବୋଲି ମଧ୍ୟ ସେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେପଟେ ସୂର୍ଯ୍ୟ ମନ୍ଦିରର ସ୍ଥିତିକୁ ନେଇ କୋଣାର୍କ ସୁରକ୍ଷା ସମିତି ମଧ୍ୟ ଉଦ୍ବେଗ ପ୍ରକାଶ କରିଛି।
ଯେଉଁ ଭାବରେ ପ୍ରଚାର କରାଯାଉଛି କୋଣାର୍କ ସୁରକ୍ଷିତ ଅଛି, କୋଣାର୍କ କୌଣସି ରିପେୟାରିଂ ଆବଶ୍ୟକତା ନାହିଁ, ତାହା ଆଉ ଗ୍ରହଣୀୟ ହେବ ନାହିଁ। ଆମିକସ୍ କ୍ୟୁରି ତାକୁ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର କୋର୍ଟକୁ ଜଣାଇଛନ୍ତି।
ଲୁହା ଭାର ଦ୍ୱାରା ଲୁହା ଶିକୁଳିରେ ବନ୍ଧା ପଡ଼ିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏଠାରେ ବି ପାଣି ଜମି ରହୁଛି। ବାଲିକଡ଼ା ପାଇଁ ତାର ମଧ୍ୟ କୌଣସି ଯୋଜନା କରାଯାଏ ନାହିଁ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତ୍ନତତ୍ତ୍ୱ ବିଭାଗ ସ୍ୱତନ୍ତ୍ର ଭାବରେ ଅବହେଳା ଭାବରେ ବର୍ତ୍ତମାନ ସୁଦ୍ଧା ରଖିଛି। ଆମେ ଡିମାଣ୍ଡ କରୁଛୁ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଭିତର ସ୍ଥିତି କ'ଣ ଅଛି ତାହା ଗୋଟେ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ।
କୋଣାର୍କ ମନ୍ଦିରର ପରିସରରେ ପାଣି ଜମିବା ଏବଂ ମରାମତି ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଦାୟର ମାମଲାରେ ଆମିକସ୍ କ୍ୟୁରିଙ୍କ ଦ୍ୱାରା ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଗତ ଅଗଷ୍ଟ 12 ଏବଂ ସେପ୍ଟେମ୍ବର 13 ତାରିଖରେ amicus curiae engineer N K Mohanty ଦୁଇ ଦୁଇ ଥର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ଗତକାଲି ନିଜର ବିସ୍ତୃତ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଥିଲେ। ଡିସେମ୍ବର 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ଏହି ରିପୋର୍ଟ ଆଧାରରେ ଶୁଣାଣି କରି ଏଏସ୍ଆଇକୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଅନ୍ୟପକ୍ଷରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ଏବେ ମଧ୍ୟ ଆବଶ୍ୟକତା ଅନୁଯାୟୀ ମନ୍ଦିରର ସଂରକ୍ଷଣ କାର୍ଯ୍ୟ ଜାରି ରହିଛି।
Conservation is ongoing process. आज भी आप देखेंगे तो आपको ईस्टर्न वॉल के ऊपर कंजर्वेशन वर्क चल रहा है। स्पेशल रिपेयर्स जो कहेंगे, अगर जो अमिकस क्यूरी ने कहा है उसके बाद वो एक विषय पॉलिसी डिसीजन है। कोर्ट का जजमेंट आने के बाद में ये सब DGASI को सबमिट होगा।
କୋଣାର୍କରୁ ସଞ୍ଜୟ ପତି ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ଯାଜପୁର କୋରେଇରେ ତୃତୀୟ ବିବାହ ଅଭିଯୋଗ ପ୍ରସଙ୍ଗରେ ଅଭିଯୁକ୍ତ ସ୍ୱାମୀ ବିରୋଧରେ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତର ବାପା ଏବଂ ବଡ଼ ଭାଇଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅନ୍ୟପଟେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ସବିନା। ଯଦି ନ୍ୟାୟ ନ ମିଳେ ତେବେ ସେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ବି ଦେଇଛନ୍ତି। ଗତକାଲି ଏ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ତତ୍ପର ହୋଇଥିଲା ପୋଲିସ। ପୂର୍ବରୁ ମାମଲା ରଖିନଥିବା କୋରେଇ ପୋଲିସ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ମାମଲା ବି ରୁଜୁ କରିଛି। ଯାଜପୁର ପାଣିକୋଇଲି ଅଞ୍ଚଳର ଇମ୍ରାନ ଖାନ ନାମକ ବ୍ୟକ୍ତି ଦ୍ୱିତୀୟ ପତ୍ନୀଙ୍କୁ ଧୋକା ଦେଇ ତୃତୀୟ ବିବାହ କରିଥିଲେ। ଏହାକୁ ବିରୋଧ କରିବା ସହିତ ତାଙ୍କ ଦ୍ୱିତୀୟ ପତ୍ନୀ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ମାମଲା ରୁଜୁ କରିବାକୁ ପୋଲିସ ମନା କରିଥିବା ପୀଡ଼ିତା ପୂର୍ବରୁ ଅଭିଯୋଗ କରିଥିଲେ।
କିଛି ଛାଡ଼ପତ୍ର ହେଇନି କି କିଛି କୋର୍ଟରୁ କିଛି ହେଇନି। ସେ କିନ୍ତୁ କହୁଛନ୍ତି କି ମୁଁ ତାକୁ ତଲାକ ଦେଇଦେଇଛି, ଆଉ ମୋର ତଲାକ ହେଇଯାଇଛି ଆମର, ଆମେ ବାହା ହେଲୁ ତ କ'ଣ ହେଲା? ସାର୍ଙ୍କ କତିକି ଗୁହାରି ହେଲି, ମୋତେ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ମିଳିଲା ଆମେ ମା ଝିଅ କ'ଣ କରିବ? ଆମର ଭରଣ ପୋଷଣ ଦରକାର ନା। ସିଏ ତ ତାଙ୍କର ବାହା ହେଇଗଲେ।
ସେ ମ୍ୟାରେଜ୍ କଲାବେଳେ ଯାଉଥିଲେ, ତାଙ୍କୁ ଅପୋଜ କରାହେଇଛି। ଏ ରିଲେଟେଡ୍ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି। ସିଏ ତାଙ୍କୁ ନେଇକି ବେସ୍ କରି କେସ୍ଟା ରେଜିଷ୍ଟ୍ରେସନ କରାଯାଇଛି। କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ପରେ ସବୁ ତଥ୍ୟ ଜଣାପଡ଼ିବ। ଯେଉଁମାନେ ଦୋଷୀ ଅଛନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ମୁଁ ପ୍ରତିଶ୍ରୁତି ଦେଉଛି। ମୁଁ ନିଜେ ବି ତାକୁ ସୁପରଭାଇଜ କରିବି, ଆଇଆଇସି ସହିତ କଥା ହେବି।
ଜାନୁଆରୀରୁ ମୋ ସରକାର ଅଧୀନକୁ ଆସିବ ଅଗ୍ନିଶମ ବିଭାଗ। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇଁ ଆଉ ନିର୍ଦ୍ଦେଶାଳୟକୁ ଯିବାକୁ ପଡ଼ିବ ନାହିଁ। ବିଭାଗର କ୍ଷେତ୍ରୀୟ କର୍ମଚାରୀମାନେ ଏଥିପାଇଁ ଆବଶ୍ୟକ ଅନୁମୋଦନ ଏବଂ ପ୍ରମାଣପତ୍ର ଦେଇପାରିବେ। ଅଗ୍ନି ସୁରକ୍ଷା କ୍ଷେତ୍ରରେ ଅଧିକ ସଚେତନତା ଏବଂ ସୁରକ୍ଷିତ ବ୍ୟବସ୍ଥା ପାଇଁ ବିଭିନ୍ନ ଅନୁମୋଦନ ଏବଂ ପ୍ରମାଣପତ୍ର ପ୍ରଦାନ ଅଧିକାର କ୍ଷେତ୍ରୀୟ କର୍ମଚାରୀଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ 5T ନୀତି ଅନୁଯାୟୀ ଏହି ପ୍ରକ୍ରିୟାକୁ ସରଳ ଏବଂ ସମୟ ଉପଯୋଗୀ କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ବ୍ୟବସ୍ଥା ଅନୁଯାୟୀ ଆବେଦନ କରିବାର 18 ଦିନ ମଧ୍ୟରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମିଳିବ। ପ୍ରମାଣପତ୍ରର ଅବଧି 2 ବର୍ଷ ପର୍ଯ୍ୟନ୍ତ ବୈଧ ରହିବ। ତେବେ ଆବାସିକ କୋଠା କ୍ଷେତ୍ରରେ ଏହାର ବୈଧତା 5 ବର୍ଷ ରହିବ। 2020 ଏପ୍ରିଲ 1ରୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ବିଶିଷ୍ଟ ଅଭିନେତା କମଲ ହାସନଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ସମାବର୍ତ୍ତନ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ତାଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ କମଲ ହାସନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ମଧ୍ୟ ଜଣାଇଥିଲେ। ଗତକାଲି ଓଡ଼ିଶା ଆସିବା ପରେ କମଲ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ।
Model state which we are trying to seek knowledge from here so that we could make Tamil Nadu like that. So we are taking experience from Every state that is a forerunner in some idea or other, and Orissa remains a forerunner in many ideas.
To confer honorary doctorate to Sri Kamal Haasan, a towering personality of the Indian cinema. We are delighted with his presence here.
ଦିନ ଦ୍ୱିପହରରେ ବ୍ୟାଙ୍କରୁ ଲୁଟ୍ ହୋଇଛି। ବିହାର ଭୋଜପୁର ଜିଲ୍ଲାର ଗୋଟିଏ ଗ୍ରାମୀଣ ବ୍ୟାଙ୍କରୁ ସଶସ୍ତ୍ର ଲୁଟ୍ କରିଛନ୍ତି 6 ଜଣ ଲୁଟେରା। ଗତକାଲି ଦିନ 2ଟାରେ 6 ଜଣ ଲୁଟେରା 30 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। 6 ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇଥିବା ବେଳେ ଅନ୍ୟମାନେ ଟଙ୍କା ଲୁଟ୍ କରୁଥିବାର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ଏମିତିକି ମ୍ୟାନେଜରଙ୍କୁ ମାଡ଼ ମଧ୍ୟ ମାରୁଥିବା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। ଲୁଟ୍ ପରେ ବ୍ୟାଙ୍କ କର୍ମଚାରୀ ଏବଂ ଭିତରେ ଥିବା ସମସ୍ତ ଗ୍ରାହକଙ୍କୁ ବାହାରୁ ତାଲା ପକାଇ ଛୁ ମାରିଥିଲେ ଦୁର୍ବୃତ୍ତ। ପୋଲିସ ଆସି ଲୋକଙ୍କୁ ଉଦ୍ଧାର କରିବା ସହିତ ସିସିଟିଭି ଯାଞ୍ଚ କରି ତନାଘନା ଆରମ୍ଭ କରିଛି।
30,26,000 रुपये लूटे हैं। अभी इसको वेरीफाई कर लिया गया है। पहले खबर आप लोगों ने चला दी थी 55 लाख, वैसा नहीं है। 30,26,000 रुपये हैं। 6 से 7 क्रिमिनल्स की बात अभी तक सामने आई है। हम लोग जल्दी ही इसका पता कर लेंगे और जल्दी ही क्रिमिनल्स को।
ଭୁବନେଶ୍ୱର ରେଲୱେ ପ୍ଲାଟଫର୍ମରେ ସେଗୱେ ବ୍ୟବହାର କରି ପାଟ୍ରୋଲିଂ କରିବ ଆରପିଏଫ୍। ପ୍ଲାଟଫର୍ମରେ ତୁରନ୍ତ ପୋଲିସ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆଜି ଏହି ମଡର୍ଣ୍ଣ ସ୍କୁଟର ସିଷ୍ଟମର ଶୁଭାରମ୍ଭ କରାଯାଇଛି। ପ୍ଲାଟଫର୍ମର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ସେଗୱେ ବ୍ୟବହାର କରି କମ୍ ସମୟରେ ପହଞ୍ଚି ପାରିବେ ପୋଲିସ କର୍ମଚାରୀ। ଫଳରେ ଶୀଘ୍ର କୌଣସି ଅପ୍ରୀତିକର ଘଟଣାର ମୁକାବିଲା କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ 2ଟି ସେଗୱେ ଆସିଛି। ଏହା ସହିତ ପୁରୀ ଏବଂ କଟକ ଷ୍ଟେସନରେ ମଧ୍ୟ 2ଟି ଲେଖାଏଁ ସେଗୱେ ସିଷ୍ଟମ ଆରମ୍ଭ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବରେ କିଛି ଆରପିଏଫ୍ କର୍ମଚାରୀଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି।
खुर्दा डिवीजन में 3 स्टेशनों पर हम लगाएंगे। खुर्दा, ये भुवनेश्वर, कटक और पुरी में, जहाँ भीड़ हमारी ज़्यादा होती है। और पर्पज़ इसका ये है कि जिससे पेट्रोलिंग इंटेंसिफाई की जा सके, स्पीड से अगर जवान प्लेटफॉर्म पर और इस इलाके में घूम सकेंगे तो इंटेंसिफाइड पेट्रोलिंग होगी, किसी भी घटनास्थल पर जल्दी पहुंच सकेंगे।
ଆସନ୍ତାକାଲି ପ୍ରଥମାଷ୍ଟମୀ ଶ୍ରୀମନ୍ଦିରରେ ବଡ଼ଭାଇ ତଥା ମହାପ୍ରଭୁ ବଳଭଦ୍ର ହେବେ ପୋଢ଼ୁଆଁ। ଏଥିପାଇଁ ଆଜି ଶ୍ରୀଜଗନ୍ନାଥଙ୍କର ମାମୁଁଘର ଭାବରେ ପରିଚିତ ନିଆଳିସ୍ଥିତ ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ଯାଇଛି ପୋଢ଼ୁଆଁ ଭାର। ଏନେଇ ନିର୍ଦ୍ଦିଷ୍ଟ ଭାବରେ କୌଣସି ପୌରାଣିକ ତଥ୍ୟ ନଥିଲେ ମଧ୍ୟ ଲୋକ ବିଶ୍ୱାସରୁ କାହିଁ କେଉଁ କାଳରୁ ଏଭଳି ପରମ୍ପରା ଚାଲି ଆସୁଛି। ଆଉ ସେହି ପରମ୍ପରାକୁ ବଜାୟ ରଖି ମାଧବ ମନ୍ଦିର ଟ୍ରଷ୍ଟ, ନିଯୋଗ ଏବଂ ସ୍ଥାନୀୟ ଅଞ୍ଚଳବାସୀ ବଳଭଦ୍ରଙ୍କ ପାଇଁ 7 ଖଣ୍ଡ ପାଟ, 7 ଖଣ୍ଡ ଖଣ୍ଡୁଆ ପିଠା, ଫଳମୂଳ ଭାର ପଠାଇଛନ୍ତି।
ଏ ଯେଉଁ ମହାନ ପରମ୍ପରା, ଏ ଯେଉଁ ମହାନ ଐତିହ୍ୟ ପରମ୍ପରାକୁ ଆମେ ପୁନର୍ଜୀବିତ କରିବା ପାଇଁ ମାନେ ମାଧବର ସମସ୍ତ ଗ୍ରାମବାସୀ ସେବକ ନିଯୋଗ ଏକାକାର ହେଇଯାଇଛନ୍ତି। ଆଉ ମଧ୍ୟ ଏ ଅଞ୍ଚଳର ଯେତେ ଆଖପାଖ ଗାଁ ଲୋକ ସମସ୍ତେ ଏକାକାର ହେଇଯାଇଛନ୍ତି ଯେ ଆଜି ବଳଭଦ୍ର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ପଢ଼ୁଆ କରିବା।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଟୋକନ ବିରୋଧରେ ତାତିଲେ ଚାଷୀ, ଶୀଘ୍ର ପ୍ରତ୍ୟାହାର ଦାବି କରି ସମ୍ବଲପୁରର 4 ବିଧାୟକଙ୍କ ଘର ଆଗରେ ଧାନ ରଖି ଧାରଣା। ବରଗଡ଼ ଜିଲ୍ଲାପାଳଙ୍କ ଅଫିସରେ ଠୁଙ୍କିଲେ ତାଲା। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, କୃଷକଙ୍କ ହିତରେ ଟୋକନ ବ୍ୟବସ୍ଥା। ରାଜ୍ୟରେ ଗଞ୍ଜେଇ ଚାଷକୁ ମିଳିବ ନାହିଁ ଅନୁମତି। ଉଚ୍ଚସ୍ତରୀୟ ବୈଠକ ପରେ ଅବକାରୀ ସଚିବଙ୍କ ସୂଚନା। ନିଶା ବିରୋଧୀ ସଂଗଠନର ସ୍ୱାଗତ, ହେଲେ ଗଞ୍ଜା ଚାଷ ସପକ୍ଷରେ ଯୁକ୍ତି ବାଢ଼ି ନିଷ୍ପତ୍ତିକୁ ଦୂରଦୃଷ୍ଟିହୀନ କହିଲେ ତଥାଗତ ଶତପଥୀ। ପାନୀୟ ଜଳ ଯୋଗାଣ ବାସ୍ତବତାର ଗୁମର ଖୋଲି ସରକାରଙ୍କୁ ଘାଇଲା କଲେ ଶାସକ ସଭ୍ୟ।
ଖାଲି ନବୀନଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ।
ନବୀନଙ୍କ ନାଁ ନେଇ କେତେ ଦିନ ପାର ହେବେ ବୋଲି ବିଭାଗୀୟ ମନ୍ତ୍ରୀଙ୍କୁ ମହାରଥୀଙ୍କ କଟାକ୍ଷ। ପୂର୍ବ ବାଚସ୍ପତି ଅମାତ ମଧ୍ୟ ଥୋଇଲେ ନିଜ ଅଞ୍ଚଳର ଉଦାହରଣ। ସଂସଦରେ ବିଜେଡିକୁ କାହିଁକି ପ୍ରଶଂସା କଲେ ମୋଦି, ତାକୁ ନେଇ ବଢୁଛି ଚର୍ଚ୍ଚା। ବିଧାନସଭାରେ ମଧ୍ୟ ଉଠିଲା ପ୍ରସଙ୍ଗ, ଛିଗୁଲେଇଲେ ସାଲୁଜା, କଟାକ୍ଷ କଲେ ବିଷ୍ଣୁ। ଅମର କହିଲେ ବିରୋଧୀ ଦଳରେ ଥାଇ ମଧ୍ୟ ଶୃଙ୍ଖଳା ପାଇଁ କରିଛନ୍ତି ପ୍ରଶଂସା। ଏତେ ସୁରକ୍ଷିତ ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡା ମରାମତି ଏବଂ ସଂରକ୍ଷଣକୁ ନେଇ ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ଅସନ୍ତୋଷ ପରେ ଏଏସ୍ଆଇର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ। ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ କଡ଼ା ପ୍ରସ୍ତାବ ପରେ ଉଚ୍ଚ ନ୍ୟାୟାଳୟଙ୍କର ଜବାବ ତଲବ। ଜାନୁଆରୀରୁ ମୋ ସରକାର ଅଧୀନକୁ ଆସିବ ଅଗ୍ନିଶମ ବିଭାଗ। ଫାୟାର ସେଫ୍ଟି ପ୍ରମାଣପତ୍ର ପାଇଁ ଆଉ ଯିବାକୁ ହେବ ନାହିଁ ନିର୍ଦ୍ଦେଶାଳୟ। କ୍ଷେତ୍ର କର୍ମଚାରୀଙ୍କର ଅନୁମତି ପରେ 18 ଦିନରେ ମିଳିବ ସାର୍ଟିଫିକେଟ୍। 2020 ଏପ୍ରିଲରୁ ସମ୍ପୂର୍ଣ୍ଣ ଅନଲାଇନ୍। ଏବଂ ଏମ୍ଏନ୍ଏମ୍ ପ୍ରତିଷ୍ଠାତା ତଥା ଅଭିନେତା କମଲ ହାସନଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ। ସେଞ୍ଚୁରିୟନ ୟୁନିଭର୍ସିଟିର ସମାବର୍ତ୍ତନ ସମାରୋହରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ନବୀନଙ୍କୁ ଭେଟିଥିଲେ କମଲ ହାସନ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।